ହଉ ହଉ, ଚୁପ୍ ରହିମି ଆଉ।
ଚୁପଚାପ।
ରହିମି ଚୁପ୍ ଆଉ।
ଖୋଲିଲେ ମାରିଲ।
ହଉ, ରଖିବ।
କେତେ ପଇସା
ତୋ କତିରେ କେତେ ଅଛି ମୁଁ ଦେଖିବି।
ଦେଖିବି।
ମୁଁ ଦେଖିବି।
ଭାବିଲୁ ମାଇକିଣା।
ହଉ ହଉ ହଉ।
ହଁ, କୁହ।
ଭାରତୀ ସାହୁ। ଏଇ ପାଇଖାନାଟେ ନାହିଁ। ମୋ ଝିଅ ଛୁଆ ତିନିଟା ଝିଅ କଲେଜରେ ପଢ଼ୁଛନ୍ତି। ମୁଁ ବାଧ୍ୟ ହେଇକି ମିସ୍ତ୍ରୀ ଡାକିକି ଯେମିତି ଗାନ୍ଥିଲି। ସେଇଠୁ ମୋ ଦେଢ଼ଶୁର ପୁଅ ଦୁଇ ଜଣ ଆଣିକି ଗୋଟେ ଗାଡ଼ି ଇଟା ରଖିଲେ ମୋ ଟ୍ୟୁବୱେଲ୍ ସାମ୍ନାରେ। ସେ ପ୍ରକାର ରାସ୍ତା ଛାଡ଼ିଲେନି। ଏ କଥା କହୁ କହୁ ଆସିକି ସେ ଆମ ଖୁର୍ତାସୁର ଆସିକି ମୋତେ ଧକ୍କାଟେ ପକେଇଲା। ଧକ୍କାଟେ ପକେଇଲା ଯେମିତି ମୁଁ କହିନି, ଆଉ କାହିଁକି ମୋତେ ଏଭଳିଆ କରୁଛ? ସେ କହିଲା, ହେଉଛି ଟୋଟାଲି ମୁଁ ଟ୍ୟୁବୱେଲ୍ ଫିବୱେଲ୍ ସବୁ ଭାଙ୍ଗିକି ମୁଁ ଉଠେଇଦେମି, ତୋତେ ଏଠି ରଖେଇଦେମିନି। ଏହା କହି ତା ପୁଅ ଦୁଇ ଜଣଙ୍କୁ ଡାକିକି ମରାଧରା ଦୁନିଆ କରିଛି ଆଉ।
କାହାକୁ କାହାକୁ ମାରିଲେ?
ମୋତେ ମାରିଲା ଫାଷ୍ଟ। ମାରିଲା ପରେ ମୋ ପୁଅ ଆସିକି ଧର, ମୋ ମାଆକୁ କାହିଁ ମାଇଲ? ତାକୁ ଧରି ଗୋଇଠା ଗୋଇଠା ଗୋଇଠା। ସେ ମୋ ପୁଅ କାନ୍ଦି ଗଡ଼ିଲା, ତା ତଣ୍ଟି ଫଣ୍ଟି ଚିପିଦେଲା। ଚିପି ସାରିଲା ପରେ ତା ହେଇଟା ସବୁ ଛିଣ୍ଡି ଛାଣ୍ଡି ଯାଇଛି। ତାପରେ ମୋ ଝିଅ ଆସିକି ମୋତେ ଧଇଲା। ମୁଁ ତାକୁ ଦୁଇ ଚାରି ଗୋଟେ ତା ପେଟକୁ ପେଟକୁ ଦେଲା।
ଯିଏ ଆକ୍ରମଣ କଲେ ତାଙ୍କ ନାଁ କ'ଣ କହିପାରିବେ କି?
ସୁଶାନ୍ତ।
ଦୁର୍ଯ୍ୟୋଧନ ସାହୁ ତାଙ୍କ ବାପାଙ୍କ ନାଁ। ଦି ପୁଅ ହେଲେ ଗୌତମ ସାହୁ ତାଙ୍କ ବଡ ପୁଅ, ସାନ ପୁଅ ହେଲେ ସୁଶାନ୍ତ ସାହୁ। ନିଜ ବଡ ବାପାଙ୍କ ପୁଅ ଧରିଲେ ଆସିକି ଟାଣିଟୁଣିକି, ସେମାନେ ଧରିକି ମାଇଲେ। ସେ ବଡ ପୁଅ, ତାଙ୍କ ବଡ ପୁଅ ହେଲା ବିଶ୍ୱନାଥ ସାହୁ, ସାନ ପୁଅ ହେଲା ସୋମନାଥ ସାହୁ।
ମୁଁ ଆଜ୍ଞା ଉଡରଙ୍ଗ ପଞ୍ଚାୟତର ସଞ୍ଜୟ କୁମାର ସାହୁ। ମୋ ଭଉଣୀ ଯିଏ ବର୍ତ୍ତମାନ ନିର୍ଯାତନା ପାଉଛନ୍ତି, ସେ ହେଉଛି କାଟିଆ ମେର୍ଦା, ଆପଣଙ୍କର ହେଉଛି ଗୋପାଳପୁର ପଞ୍ଚାୟତର। ଆଜି ସକାଳେ ତାଙ୍କ ପୁତୁରା ଏବଂ ତାଙ୍କ ସାନ ଶ୍ୱଶୁର ଏବଂ ତାଙ୍କ ଦିଅର ହିସାବ ହେବେ, ଯେଉଁମାନେ ବର୍ତ୍ତମାନ ମୋ ଭଣଜାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ସେ ଭାଣିଜୀଟେ ବି ମଧ୍ୟ ମାତ୍ର ହେଉଛି 17 ବର୍ଷର ଆଜ୍ଞା। ମୁଁ କ'ଣ କହିବି, 17 ବର୍ଷର ପିଲା ଯଦି ଝିଅ ଛୁଆ ଯଦି ଏଭଳିଆ ପରିସ୍ଥିତି କରାଯାଏ, ତାଙ୍କୁ ଘୋଷରା କରିକି ରାସ୍ତା ମଝିରେ ଗଡ଼ାଯାଏ, ସେ ଗାଁର କ'ଣ କ'ଣ ଅଛି ନାଇଁ? ମାନେ 5 ଥର ଆମେ ଆଜ୍ଞା ଭଦ୍ରଲୋକି ସାହାଯ୍ୟରେ ଆମେ ସମାଧାନ କଲା ପରେ ବର୍ତ୍ତମାନ ଲାଷ୍ଟକୁ ଆଇନର ଆଶ୍ରୟ ନେଉଛୁ।
କହିଛନ୍ତି ଜୀବନରୁ ନିଆଁ ଲଗେଇକି।